ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 26 ତାରିଖଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଏହାସହ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 11 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଏହି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା ବର୍ଷ ଫେବୃଆରୀରେ ବାରବାଟୀରେ ଖେଳାଯିବ ମ୍ୟାଚ୍। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଆସନ୍ତା ବର୍ଷ ଫେବୃଆରୀ 15ରେ ଖେଳାଯିବ ମ୍ୟାଚ୍। 2017ରେ ଶେଷ ଥର ପାଇଁ ବାରବାଟୀରେ ଖେଳାଯାଇଥିଲା ଟି-20 ମ୍ୟାଚ୍। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ଚାଲିଥିଲା ଏହି ମିଛ ଧରା ପରୀକ୍ଷା। ବିଶେଷ କରି ଘଟଣା ଦିନ କ'ଣ ଘଟିଥିଲା ସେ ନେଇ 161ରେ ରେକର୍ଡ ହୋଇଥିବା ତାଙ୍କ ବୟାନ ସତ ନା ମିଛ ଜାଣିବାକୁ ପ୍ରୟାସ କରିଥିଲା କ୍ରାଇମବ୍ରାଞ୍ଚ। ଟ୍ୟୁସନ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ। ଘରେ ଜ୍ୟୋତିପ୍ରକାଶଙ୍କ ମୃତଦେହ ପହଞ୍ଚିବା ପରେ ପୁରା ପରିବାରରେ ଶୋକର ପରିବେଶ ସୃଷ୍ଟି ହୋଇଥିଲା। ପୁଅର ଶବକୁ ଦେଖି ବାରମ୍ବାର ବେହୋସ ହୋଇଯାଇଥିଲେ ତାଙ୍କ ମା। ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜ୍ୟୋତିଙ୍କ ଆତ୍ମୀୟ। ଗତକାଲି ଟ୍ୟୁସନ ଯିବାବେଳେ ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲେ ଜ୍ୟୋତିପ୍ରକାଶ। ଦୀର୍ଘ 19 ଘଣ୍ଟା ଧରି ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ଆଜି ସକାଳୁ ତାଙ୍କ ମୃତଦେହ ମିଳିଥିଲା। ଭୁବନେଶ୍ୱର ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ ନିକଟ ବୁଦା ଭିତରୁ ନିଖୋଜ ଛାତ୍ର ଜ୍ୟୋତିପ୍ରକାଶଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହାପରେ ଏମ୍ସରେ ପୋଷ୍ଟମର୍ଟମ କରାଯାଇଥିଲା। ମୁକୁଳା ନାଳରେ ପଡ଼ି ଛାତ୍ରଙ୍କ ମୃତ୍ୟୁ ପରେ ତୀବ୍ର ହୋଇଛି ରାଜନୀତି। ବିଏମ୍ସିର ଖାମଖିଆଲି କାମକୁ ପ୍ରତିବାଦ କରି ବିଏମ୍ସି ଅଫିସ ଘେରାଉ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ବିଏମ୍ସି ଅଫିସ ସମ୍ମୁଖରେ ବିଜେପି କର୍ମୀ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ପରିସ୍ଥିତି ଜଟିଳ ହେବାରୁ ଘଟଣାସ୍ଥଳରୁ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ରାଜଧାନୀ ପରେ ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଜଣେ ବୃଦ୍ଧ ନଦୀରେ ଭାସିଯାଇଥିବା ଖବର ଆସିଛି। ବାଣପୁର ସାଲିଆ ନଦୀରେ ଭାସିଯାଇ ଜଣେ 65 ବର୍ଷୀୟ ବ୍ୟକ୍ତି ନିଖୋଜ ହୋଇଛନ୍ତି। ବୃଦ୍ଧ ଜଣଙ୍କ ବାଣପୁର ମାଣିକପୁର ଗାଁର ଚରଣ ବେହେରା। ସକାଳେ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ବୃଦ୍ଧ ଜଣକ ଭାସି ଯାଇଥିବା ସୂଚନା ରହିଛି। ଖବର ପାଇ ଦମକଳ ବାହିନୀ ନଦୀରେ ଖୋଜାଖୋଜି କରୁଥିବା ସୂଚନା ମିଳିଛି। ପିପିଲି ଉପନିର୍ବାଚନ ପ୍ରଚାର ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ଦାଣ୍ଡ ମୁକୁନ୍ଦପୁର ଗୋପାଳଜୀଉ ମନ୍ଦିରରେ ପହଞ୍ଚି ପୂଜାଅର୍ଚ୍ଚନା କରିବା ପରେ ପ୍ରଚାର ଆରମ୍ଭ କରିଥିଲେ। ସମ୍ବଲପୁରର ଓସିସିଏଲ୍ ସିନିୟର ମ୍ୟାନେଜର ରଞ୍ଜନ ଡାଙ୍ଗଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ତିନି ଟିମ୍ ତାଙ୍କ ବାସଭବନ, ଅଫିସ ଓ ଶ୍ୱଶୁର ଘରେ ରେଡ୍ କରିଛି। ଗଜପତିରେ ସୀମା ବିବାଦର ସ୍ଥାୟୀ ସମାଧାନ ଓ ଅଞ୍ଚଳର ବିକାଶ ସହ ଜନପ୍ରତିନିଧିଙ୍କ ବିରୋଧରେ ଆନ୍ଧ୍ର ପକ୍ଷରୁ ରୁଜୁ ହୋଇଥିବା ମିଥ୍ୟା ମାମଲାର ପ୍ରତ୍ୟାହାର ଦାବିରେ ଆଦିବାସୀଙ୍କ ଶୋଭାଯାତ୍ରା। ସୀମାନ୍ତ ପଞ୍ଚାୟତଗୁଡ଼ିକରେ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟସେବା, ରାସ୍ତା ପରି ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବା ଦାବିରେ ଗଣବିକ୍ଷୋଭ କରାଯାଇଛି। ଟିକା ନେବା ପାଇଁ ସାରା ରାତି ଅନିଦ୍ରା, ଆଧାର କାର୍ଡ ଲାଇନ୍ରେ ରଖି ଉଜାଗର ରହିଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଉଳିଗଡ଼ ପଞ୍ଚାୟତର ଅରହାଟ ଗାଁରେ ହୋଇଥିବା ଟିକାକରଣ କେନ୍ଦ୍ରରୁ ଆସିଛି ଏଭଳି ଚିତ୍ର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା ଦଳଡିଆଁ ପର୍ବ। ବିଜେଡିରେ ମିଶିଲେ ଶତାଧିକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ଓ କର୍ମୀ। ଜେଏମ୍ଏମ୍ ପୂର୍ବତନ ରାଜ୍ୟ ସଭାପତି ମହେଶ ଚନ୍ଦ୍ର ହେମ୍ବ୍ରମ ଓ ଉପସଭାପତି ରାମଚନ୍ଦ୍ର ମୁର୍ମୁ ବିଜେଡିରେ ସାମିଲ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳରେ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଏକ ବିଶାଳ ମିଶ୍ରଣ ପର୍ବର ଆୟୋଜନ କରିଥିଲା ବିଜେଡି, ଯେଉଁଥିରେ ବିଜେପିର ଶତାଧିକ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ପ୍ରଦୂଷଣର ବିଷ ବଳରେ ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ। ଜଳ ପ୍ରଦୂଷଣ ସାଙ୍ଗକୁ ବାୟୁ ପ୍ରଦୂଷଣ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ପ୍ରଦୂଷଣ ଯୋଗୁଁ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏମିତିକି ଗଣ୍ଡାନାଳରେ ପ୍ରବାହିତ କାରଖାନାର ବିଷାକ୍ତ ଜଳର ପ୍ରଭାବରେ ଫସଲ ମଧ୍ୟ ନଷ୍ଟ ହେଉଛି। କୋଭିଡରୁ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିବା ପରେ ବିଶ୍ରାମ ନ ନେଇ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ନିକଟରେ ପହଞ୍ଚି ସାହାଯ୍ୟ କଲେ ମାହାଙ୍ଗାର ଯୁବ ସମାଜସେବୀ ଶ୍ରୀକାନ୍ତ ନାୟକ। ମାହାଙ୍ଗାର ଲକ୍ଷ୍ମୀନାରାୟଣପୁର ଗାଁର ଜଳବନ୍ଦୀ ପରିବାରକୁ ଭେଟି ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି ସମାଜସେବୀ ଶ୍ରୀକାନ୍ତ ନାୟକ। ବର୍ଷା ସିନା ଛାଡ଼ିଯାଇଛି, ହେଲେ ବର୍ଷା ପାଣି ନିଷ୍କାସନ ନ ହୋଇପାରି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ତିକନପୁର ଏବଂ ନଡ଼ିଆବରେଇ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ପାଚିଲା ଧାନ ପଚି ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ କେମିତି ଶୁଝିବେ ସେ ନେଇ ଚିନ୍ତାରେ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ। ବନ୍ୟା ପ୍ରଭାବିତ ବାଲିପଡ଼ିଆ, ବିକ୍ରମତିରଣ, ପଲେଇ ଏବଂ ବରଦା ପ୍ରଭୃତି ପଞ୍ଚାୟତ ଚାଷୀ ଓ ସାଧାରଣ ଲୋକେ ଏହି ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ଏହି ଅଞ୍ଚଳରେ। ଖୋର୍ଦ୍ଧା ଜିଲ୍ଲାର 3 ପଞ୍ଚାୟତ ଓରବରସିଂ, ନରଣଗଡ଼, ବ୍ରଜମୋହନପୁରର ପାଖାପାଖି 15 ଗାଁ ଏବେ ବନ୍ୟା ପ୍ରଭାବିତ। 5ରୁ 6 ଦିନ ହେଲା ବନ୍ୟା ପାଣି ଘେରରେ ଅଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ଗାଁଗୁଡ଼ିକରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଅଧିକାଂଶ ପଞ୍ଚାୟତରେ ଚାଷ ଜମି ଏବେ ବି ଜଳାର୍ଣ୍ଣବ। ପ୍ରଥମେ ମରୁଡ଼ି ଓ ଏବେ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି ଚାଷ। ଚାଷ ଜମିରେ ପାଣି ମାଡ଼ିବା ଫଳରେ ଫସଲ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବ୍ରାହ୍ମଣୀ ପାଣିରେ ବନ୍ଦୀ ହୋଇଗଲେ ମାଙ୍କଡ଼। କେନ୍ଦ୍ରାପଡ଼ା ଅମୃତମଣୋହିରେ ଜଳବନ୍ଦୀ ଯୋଗୁଁ ଫସି ରହିଛନ୍ତି ମାଙ୍କଡ଼ ପଲ। ବନ୍ୟା ପାଣି ହଠାତ୍ ମାଡ଼ି ଆସିବାରୁ ମାଙ୍କଡ଼ ପଲ ଫସି ରହିଛନ୍ତି। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ମାଙ୍କଡ଼ମାନେ ଫସି ରହିଥିବା ଯୋଗୁଁ ସ୍ଥାନୀୟ ଲୋକ ପରିବା ଓ ଫଳ ଖାଇବାକୁ ଦେଇଛନ୍ତି। ରାଜନଗର ବ୍ଲକ ଭେକ୍ଟାକୋଲା ଗାଁର ଏକ ପୋଖରୀରୁ 5 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର କରିଛି ବନ ବିଭାଗ। ବନ୍ୟା ଯୋଗୁଁ ପ୍ରାୟ ସମସ୍ତ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ କୁମ୍ଭୀରଟି ନଦୀରୁ ପୋଖରୀକୁ ପଶି ଆସିଥିଲା। ବନ ବିଭାଗ କର୍ମଚାରୀ କୁମ୍ଭୀରକୁ ଉଦ୍ଧାର କରି ବାଉଁଶଗଡ଼ ନଦୀରେ ଛାଡ଼ି ଦେଇଛନ୍ତି। ଧାନ ବିକ୍ରି ପାଇଁ ପଞ୍ଜୀକରଣରୁ ବହୁ ଚାଷୀଙ୍କ ନାଁ ବାଦ୍ ପଡ଼ିବା ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ବେଗୁନିଆ ବ୍ଲକ ବଡ଼ବରଣୀ ସମବାୟ ସମିତିରେ ପଞ୍ଜୀକୃତ ଚାଷୀଙ୍କ ନାଁ ବାଦ୍ ପଡ଼ିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ଏନେଇ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଖୋର୍ଦ୍ଧା କଣ୍ଟିଲୋ ରାଜପଥର ବଡ଼ବରଣୀଠାରେ ରାସ୍ତାରୋକ କରିଛନ୍ତି ଚାଷୀ। 9 ଦଫା ଦାବି ନେଇ ଆଜି ସିପିଆଇଏମ୍ଏଲ୍ ଲିବରେସନ ଦଳ ପକ୍ଷରୁ ଗୁଣୁପୁରସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଆଦିବାସୀଙ୍କୁ କୁଟୀର ଜ୍ୟୋତି ଯୋଜନାରେ ବିଦ୍ୟୁତ୍ ସଂଯୋଗ ଯୋଗାଇବା, ଟାଟା ପାୱାର ପକ୍ଷରୁ ଉପଭୋକ୍ତାଙ୍କଠୁ ଅତ୍ୟଧିକ ବିଦ୍ୟୁତ୍ ବିଲ୍ ଆଦାୟ ବନ୍ଦ କରିବା, ସମସ୍ତ ଉପଭୋକ୍ତାଙ୍କୁ ମାଗଣାରେ 200 ୟୁନିଟ୍ ଯୋଗାଇ ଦେବା ଆଦି 9 ଦଫା ଦାବି ନେଇ ବିକ୍ଷୋଭ କରାଯାଇଛି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ବିରୋଧରେ ଡାକ୍ତରଙ୍କ ଦୁର୍ବ୍ୟବହାର ଅଭିଯୋଗ। ତେନ୍ତୁଳିଖୁଣ୍ଟି ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ବିରୋଧରେ ଅଭିଯୋଗ କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅଭିଯୋଗ କରିବାକୁ ଆସିଥିବା ସିଡିଏମ୍ଓ ତାଙ୍କୁ ଦୁର୍ବ୍ୟବହାର କରିଥିବା କହିଛନ୍ତି। ସେପଟେ ସିଡିଏମ୍ଓ ଘଟଣାକୁ ନେଇ କ୍ଷମା ମାଗିବା ସହ ଡାକ୍ତରକୁ ମୁଣ୍ଡିଆ ମାରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ କୁଚିଣ୍ଡା ବିକାଶ ଅଭିଯାନ ତରଫରୁ ଆଜି 16 ଦଫା ସମ୍ବଳିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଲୋକଙ୍କ ଯାତାୟାତର ସୁବିଧା ସହ ସହରକୁ ସଂଯୋଗ କରୁଥିବା ଝୁଲେନ ପୋଲର ତୁରନ୍ତ ମରାମତି ସହ ଅନ୍ୟାନ୍ୟ ଦାବି ଉପସ୍ଥାପନା କରାଯାଇଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ବାଘଡଙ୍ଗରୀ ଗ୍ରାମ ମୁଣ୍ଡରେ ଥିବା ନଦୀ ନିକଟରେ ଏକ ଅଜଣା ବ୍ୟକ୍ତିଙ୍କ ଶବ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତିଙ୍କ ବୟସ 60ରୁ ଉର୍ଦ୍ଧ୍ୱ ହୋଇପାରେ ବୋଲି ଅନୁମାନ କରାଯାଉଛି। ମୃତ ବ୍ୟକ୍ତିଙ୍କ ପାଖରେ ଏକ ଛତା ଓ ବ୍ୟାଗ୍ ପଡ଼ି ରହିଛି। ପୋଲିସ ଶବ ଜବତ କରି ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ବିଲିପଡ଼ା ନିକଟରୁ ଏକ ଗୋମାଂସ ବୋଝେଇ କଣ୍ଟେନରକୁ ଜବତ କରିଛି। କଲିକତା ଅଭିମୁଖେ ଯାଉଥିବା ଏହି ଗୋମାଂସ ବୋଝେଇ ଗାଡ଼ିର ଚାଳକ ଓ ଖଲାସିକୁ ପୋଲିସ ଅଟକ ରଖିଛି। ଯାଜପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତ କାର୍ଯ୍ୟାଳୟ ଅବସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ 102ତମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶିବିରରେ ପଞ୍ଚାୟତର ବହୁ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଥିଲେ। ଓଡ଼ିଆ ସାହିତ୍ୟର ବିଶିଷ୍ଟ ଗବେଷକ, ସମାଲୋଚକ ତଥା ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ସ୍ୱର୍ଗତ ବେଣୁମାଧବ ପାଢ଼ୀଙ୍କ ଗ୍ରନ୍ଥାବଳୀର ଦ୍ୱିତୀୟ ଭାଗ ଲୋକାର୍ପଣ ହୋଇଯାଇଛି। ବିଶିଷ୍ଟ ସମୀକ୍ଷକ ତଥା କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ ପ୍ରଫେସର ସୁଦର୍ଶନ ଆଚାର୍ଯ୍ୟଙ୍କ ଦ୍ୱାରା ଲୋକାର୍ପଣ କରାଯାଇଛି। ଭୁବନେଶ୍ୱରରେ ଶତାଧିକ ଡାକ୍ତର, ନର୍ସ, ଡାଇଟିସିଆନ୍ ପକ୍ଷରୁ ନ୍ୟୁଟ୍ରିସନ୍ ବୁଷ୍ଟ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କୁ ସ୍ୱାସ୍ଥ୍ୟକର ଓ ପୋଷଣ ଖାଦ୍ୟ ସମ୍ପର୍କରେ ଏକ ସଚେତନତା ଶୋଭାଯାତ୍ରା କରାଯାଇଛି। ଏହି ଅବସରରେ ଏକ ସଚେତନ ରାଲି ଉତ୍କଳ ହସ୍ପିଟାଲରୁ ବାହାରି ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ଯାଇଥିଲା। ରାଜଧାନୀରେ ପ୍ରଥମ କରି ଖୋଲିଲା ଦି ସୋଫିର ନୂଆ ଷ୍ଟୋର। ଜନପଥର ରାଜମହଲ ସ୍କୋୟାର ଓ ନୟାପଲ୍ଲୀର ଆଇଡି ମାର୍କେଟ ସମ୍ମୁଖରେ ଶୁଭାରମ୍ଭ ହୋଇଛି। ଷ୍ଟୋରର ଏମ୍ଡି ଶ୍ୱେତା ପ୍ରସାଦ କହିଛନ୍ତି, ଗ୍ରାହକଙ୍କ ପାଇଁ ବିଭିନ୍ନ ସାମଗ୍ରୀ ଉପରେ ରହିଛି ବିଶେଷ ଅଫର।